ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଇଏ ଏକମାତ୍ର ସରକାର, ଯୋଉ ସରକାର ଓଡ଼ିଶାର ଚାଷୀ କୂଳକୁ ଏଭଳି ଭାବରେ ପ୍ରତାରିତ କଲେ, ତା ଇତିହାସର କାଳଖଣ୍ଡରେ ଗୋଟିଏ ସୁବର୍ଣ୍ଣ ଯୁଗ ହେଇକି ରହିବ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଗଲା, ଆମେ ଏମଏସପି ସହିତ ଇନପୁଟ ସବସିଡି ଦେଇକି 3100 ଟଙ୍କାରେ ଓଡ଼ିଶାର ଚାଷୀ କୂଳର ଧାନ କିଣିବୁ। ଇଏ ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ସରକାରଙ୍କର ଯୋଉ ନିୟମ ରହିଛି, ଯୋଉ ଫୁଡ ପଲିସି ଆଣିଲେ ରାଜ୍ୟ ସରକାର, ସେଥିରେ କୁହାଯାଇଥିଲା ସ୍ପଷ୍ଟ ଭାବରେ, ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ଆମେ କ୍ରୟ କରିବୁ। ଗଲା ଖରିଫ ସମୟରେ ଆପଣମାନେ ଅବସ୍ଥା ଦେଖିଛନ୍ତି, ଆଜି ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ପଶ୍ଚିମ ଓଡ଼ିଶାର ଚାଷୀମାନେ ବସିଛନ୍ତି ମଣ୍ଡିରେ। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ଆଜି ମଧ୍ୟ ମାସାଧିକ କାଳ ଚାଷୀମାନେ ଧାନ କିଭଳି ଭାବରେ ରେଜିଷ୍ଟ୍ରେସନ ହବ ଏବଂ ତାଙ୍କର ଖରିଫ ଧାନ କିଭଳି ଭାବରେ ଉଠିବ, ସେଥିପାଇଁ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଜଣେ ଏତେ ସମ୍ବେଦନଶୀଳ ଭାବରେ ଯୋଉଭଳି ମନ୍ତବ୍ୟ ଓଡ଼ିଶା ବିଧାନସଭାରେ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ କେବଳ ନୁହଁ, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।